ପିଲାମାନେ, ଆଜି ଆମେ ଫୁଲ ବିଷୟରେ ପଢ଼ିବା। ଫୁଲ ଗୋଟିଏ କ୍ଷୁଦ୍ର ଜିନିଷ ହେଲେ ମଧ୍ୟ ସେ କେମିତି ସମାଜକୁ ଆମର ଉପକାର କରୁଛି ଏବଂ ମନୁଷ୍ୟର ଉପକାର କରୁଛି, ସେ ବିଷୟରେ ଜାଣିବା। ପ୍ରଥମେ ତାର କବି ପରିଚୟ ପଢ଼ିବା। କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନକାଳ ମଧ୍ୟରେ ସେ ବିକ୍ରମବର୍ଷୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀସହର ଇତ୍ୟାଦି ନାଟକ ଲେଖିଛନ୍ତି। ଅଦ୍ଭୁତ ପରିଣାମ ଉପନ୍ୟାସ ମଧ୍ୟ ଲେଖିଛନ୍ତି। କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ପ୍ରଭୃତି ପୁସ୍ତକ ସେ ରଚନା କରିକିରି ସାହିତ୍ୟ ଜଗତରେ ପରିପୃଷ୍ଟ ହୋଇଛନ୍ତି। ଆମର ଏ ଯେଉଁ ଫୁଲ କବିତାଟି ସେ ଗୋଟିଏ ରସାବଳୀ କବିତା ସଂକଳନରୁ ଗୃହୀତ ହୋଇଛି। ସେଇ ଫୁଲ ବିଷୟକୁ ଆମେ ଆଜି ପଢ଼ିବା। ମୁଁ ସ୍ୱର କରିକିରି ପଢ଼ୁଛି, ତୁମେମାନେ ସମସ୍ତେ ଘରେ ଅଭ୍ୟାସ କରିବ। ବହି ସମସ୍ତେ ଦେଖିବ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଆଜି ଏତିକି ପଢ଼ିବା, ତାପରେ ବୁଝେଇ ଦଉଛି। କହିଲା, ମୋ ବାସ ଗଛରେ ଲଟା ବୁଦାରେ। ମୋର ବାସ ଅର୍ଥ ଏଠି ଫୁଲର ବାସ, ଫୁଲର ବାସସ୍ଥାନ ଲଟା ବୁଦାରେ ଫୁଲ ଫୁଟି ବାସିଥାଏ। ଶାଗ ଶିଉଳିରେ ଘାସ ହୁଡ଼ାରେ, ଆଉ କେଉଁଠି ସବୁ ଫୁଲ ଫୁଟେ ନା ଶାଗରେ ଫୁଟେ, ଘାସରେ ଫୁଟେ, ଶିଉଳିରେ ମଧ୍ୟ ଫୁଲ ଫୁଟିଥାଏ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ଆଉ କେଉଁଠି ସବୁ ଫୁଲ ଫୁଟେ ନା ପର୍ବତରେ, ଜଳରେ, ସ୍ଥଳରେ ଫୁଲ ଫୁଟିଥାଏ। ବନେ ଉପବନେ କୂଳ କନ୍ଦରେ, ଆହୁରି ମଧ୍ୟ ବଣରେ ଫୁଲ ଫୁଟେ। କୂଳରେ ବିଭିନ୍ନ ପ୍ରକାର ଗଡ଼ିଆ ପୋଖରୀ ଦେଖିବ, ସେଇ କୂଳରେ ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ଲଗା ହେଇଥାଏ, ଫୁଲ ଫୁଟିଥାଏ। କନ୍ଦରେ, କନ୍ଦର ଅର୍ଥ ଗୁମ୍ଫାରେ, ଗୁମ୍ଫାରେ ମଧ୍ୟ ଫୁଲ ଫୁଟିଥାଏ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ଫୁଲ ମଧ୍ୟ କୁଞ୍ଜରେ ଥାଏ। କୁଞ୍ଜ ଅର୍ଥ ଆମର ଲତାଳିଆ ଫୁଲ ସବୁ ବଗିଚା ପରି ହୋଇଥିବ, ତାକୁ କୁଞ୍ଜ କୁହାଯାଏ। କୁଞ୍ଜରେ ମଧ୍ୟ ଫୁଲ ଫୁଟିଥାଏ। ମନ୍ଦିର ପାଶେ, ମନ୍ଦିର ପାଖରେ ମଧ୍ୟ ଫୁଲ ଫୁଟିଥାଏ। ତମେମାନେ ଦେଖିଥିବ, ବିଭିନ୍ନ ପ୍ରକାର ମନ୍ଦିର ପାଖରେ ବିଭିନ୍ନ ପ୍ରକାର ଫୁଲ ଗଛ ହୋଇଥାଏ, ସେଠି ମଧ୍ୟ ଫୁଲ ଫୁଟିଥାଏ। ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଫୁଲ କେତେବେଳେ ଫୁଟେ? ସନ୍ଧ୍ୟାବେଳେ ଆଉ ସକାଳରେ ଫୁଟିକିରି ତାର ବାସ୍ନା ବିତରଣ କରେ ବା ତାର ବାସ୍ନାରେ ଚତୁର୍ଦିଗ ମହକାଇ ଦିଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଫୁଲ କହୁଛି ମୋର ରୂପ କେତେ ନିର୍ମଳ, ମୁଁ ନିର୍ମଳ, ମଳ ରହିତ, ପଙ୍କିଳ ରହିତ ବା ଯେଉଁଥିରେ ପଙ୍କ ନଥାଏ, ମଳ ନଥାଏ, ତାକୁ ନିର୍ମଳ କୁହାଯାଏ। ସେଥିପାଇଁ ଫୁଲ କହୁଛି ମୋର ରୂପ ବହୁତ ସୁନ୍ଦର ଆଉ ମୁଁ ବହୁତ ନିର୍ମଳ। ଯେପରି ନୂତନ ଶିଶୁଟିଏ ଜନ୍ମ ହେଲେ ଯେପରି ସେ ନିର୍ମଳ ଦେଖାଯାଏ, ସୁନ୍ଦର ଦେଖାଯାଏ, ତା ଦେହରେ କୌଣସି କଳଙ୍କ ନଥାଏ, ସେହିପରି ଫୁଲଟିକୁ ଶିଶୁ ସହିତ ଏଠି କବି ତୁଳନା କରିଛନ୍ତି। ପତର ଉପରେ ଦିଶେ ସୁଢଳ। ସେ ଯେତେବେଳେ ପତର ଉପରେ ଥାଏ, ଫୁଲ ଯେତେବେଳେ ପତର ଉପରେ ଥାଏ, ସେ ସୁଢଳ ଦିଶେ, ସୁନ୍ଦର ଦେଖାଯାଏ। ବର୍ତ୍ତମାନ ଆମେ ତାର ଯେତିକି ପଢ଼ିଲେ ତାର ଶବ୍ଦାର୍ଥ ଜାଣିବା ଏବଂ ଲେଖିବା। ତାର ଶବ୍ଦାର୍ଥ ହେଉଛି ବାସ। ବାସ ଅର୍ଥ ରହିବା ସ୍ଥାନ। ହୁଡ଼ା, ହୁଡ଼ା କହିଲେ ଆମେ ପୋଖରୀ ଓ ବିଲର ଚାରିପାଖରେ ଥିବା ମାଟି ବନ୍ଧ। ତୁମେ ସବୁ ଯିଏ ସବୁ ବିଲକୁ ଯାଇଥିବ, ପୋଖରୀକି ଯାଇଥିବ, ଦେଖିଥିବ ତା ଚାରିପଟ ସବୁ ମାଟି ବନ୍ଧ ପଡ଼ିଥାଏ, ତାକୁ ହୁଡ଼ା କୁହାଯାଏ। କୂଳ, କୂଳ ଅର୍ଥ ତଟ। କନ୍ଦର, କନ୍ଦର ଅର୍ଥ ଗୁମ୍ଫା। କୁଞ୍ଜ, ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥାଏ, ତାକୁ କୁଞ୍ଜ କୁହାଯାଏ। ପାଶେ, ପାଶେ ଅର୍ଥ ନିକଟରେ ବା ପାଖରେ। ବାସେ, ବାସେ ଅର୍ଥ ମହକି ଉଠେ। ସୁଢଳ, ଅତି ସୁନ୍ଦର ଦେଖାଯାଏ। ଯେତେବେଳେ ଫୁଲ ପତର ଉପରେ ଥାଏ, ସେ ଅତି ସୁନ୍ଦର ଦେଖାଯାଏ। ନିର୍ମଳ, ବିପରୀତ ଶବ୍ଦ ନିର୍ମଳ ବା ଅନାବିଳ, ତାର ବିପରୀତ ହେଉଛି ଆବିଳ। ସଞ୍ଜ, ତାର ବିପରୀତ ହେଉଛି ସକାଳ। ସୁନ୍ଦର,